ପାରୁଛୁ ଆମେ ଆଗକେ ଲଢ଼ମୁ। ଆମେ ଆଜି ବ୍ଲକରେ ବସିଛୁ, ଆମେ ତାପରେ ଡିଷ୍ଟ୍ରିକ୍ଟକେ ଯିମୁ, ଆମେ ରାଜଧାନୀକେ ବି ଆମେ ସମସ୍ତେ ଓହ୍ଲେଇମୁ।
ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ରେଭିନ୍ୟୁ ଭିଲେଜ ଧୈର୍ଯ୍ୟ ଯେତେବେଳେ ହାରିଗଲୁ, ଆମେ ଇନେ ଆସିକରି ଆମେ ବସବା ଲାଗି ବାଧ୍ୟ ହେନୁ। ଏଇଟା ଆଜି ଆମର ଦେଗାଁ ବ୍ଲକ ନାଇଁ ଚଲବା, ଅଲ୍ ଓଡ଼ିଶା ଚଲୁଛେ। ବୋନସ ପ୍ରୋତ୍ସାହନ ବନ୍ଦ କର। ଯଦି ଚଲିବ, ନିଆଁ ଜଳିବ। ଯଦି ଚଲିବ, ନିଆଁ ଜଳିବ।
ରିଟିନ୍ ଦେଇଥିଲେ ଆମକୁ। ରିଟିନ୍ ଦେବା ସତ୍ତ୍ୱେ ବି ଆମେ ଅଲଗା ବ୍ଲକରୁ ଶୁଣବାର୍ ଲାଗି ପାଇଲୁ ଯେ ସେମାନେ ଅଲଗା ଚେମ୍ବର ବି ତାଙ୍କୁ ବସେଇ ଦଉଛନ୍। ତାର ପରଠୁ ଆଉ ପଇସା ନାଇଁ ପାଇବା ଏବେ 6 ମାସ ହେଲାନ।
କେତେବେଳେ ରାଜଧାନୀର ରାଜରାସ୍ତାରେ ତ କେତେବେଳେ ପଞ୍ଚାୟତ ସମିତିର ବିଡିଓ ଅଫିସରେ, କେତେବେଳେ ଶୀତ ରାତିରେ ତ କେତେବେଳେ ଲଗାଣ ବର୍ଷାରେ, ଏମିତି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି ମିଶନ ଶକ୍ତିର ମାଆମାନେ। ବିଜେଡି ସରକାର ଅମଳରେ ସେମାନେ ସ୍ଥାୟୀ ଭାବରେ ପାଉଣା ପାଉଥିଲେ। ହେଲେ ଗତ 6 ମାସ ହେଲା ସେମାନେ ଆଉ ଦରମା ପାଉନାହାନ୍ତି। ସେଥିପାଇଁ ଓଡ଼ିଶାର ପ୍ରାୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଗୁଡ଼ିକରେ ଧାରଣାରେ ବସିଛନ୍ତି ମାଆମାନେ। ସେମିତି ଗତକାଲିଠାରୁ ଦେଓଗାଁ ବ୍ଲକର 26ଟି ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସିଏସ୍ଏସ୍ର ସମସ୍ତ କ୍ୟାଡରର ମାଆମାନେ ଓଡ଼ିଶା ଜୀବିକା ମିଶନ ବିଭାଗର କାର୍ଯ୍ୟାଳୟରେ ତାଲା ମାରି ବିଡିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ବିଗତ ସରକାର ମା ମନକେ ସ୍ୱାବଲମ୍ବୀ କରବାର୍ ଲାଗି ମିଶନ ଶକ୍ତି ଯୋଜନା କରିଥିଲେ, ଯେନ୍ଥିଲାଗି ମା ମାନେ କିଛି ଆୟ କରବେ ଆର୍ ସମାଜର ଲାଗି ଉଦାହରଣ ହେବେ। ହେଲେ ଦେଖବାକେ ମିଲୁଛେ ଆଜିକାଲି ମା ମାନେ ବିଧାନ ଭୁବନେଶ୍ୱରର ରାଜରାସ୍ତାରେ ଯାଇକିରି ରହୁଛନ୍ ତ କେତେବେଲେ ଲଘୁଚାପ ବର୍ଷାରେ ଭିଜି ଭିଜି ନିଜ ଧାରଣା ଦଉଛନ୍, କେଁଥିଲାଗି କି ମା ମାନଙ୍କର ଠିକ୍ ପ୍ରାପ୍ୟ ନେଇ ପାଇପାରବାର୍। ଆପଣମାନେ ଜାଣିଛନ୍ ଲଘୁଚାପ ଚାଲିଛେ, ଫିର୍ ବି ମା ମାନେ ଭିଜି ଭିଜି ଆସିକିରି ଆଜି ବିଡ଼ିଓ ଅଫିସରେ ସାମ୍ନାରେ ବସିଛନ୍, ଯେନ୍ଟାକି ମୁଇଁ ମୋ ସହଯୋଗୀ କହେମି ଦେଖେଇଦେବେ। ବିଡ଼ିଓର ଚେମ୍ବର ବି ଲକ୍ ଅଛେ, ଯେନ୍ଟାକି ବିଡ଼ିଓ ଆଜ୍ଞା କେବେ ତାମାନେ ଭିତରକେ ଛାଡ଼ବାର୍ ଲାଗି ନାରାଜ ଅଛନ୍। ସେମାନଙ୍କର ଯେନ୍ କିଛିଟା ଦାବି ଅଛେ, ସେ ଦାବି ଯେତେ ଦିନ ତକ୍ ପୁରା ନି ହେବା ସେତେ ଦିନ ତକ୍ ସେମାନେ ନା ଅଫିସକେ ଅଚଳ କରିଦେବାର ହିସାବେ ଅଛନ୍। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, କାଏଁଥିର୍ ଲାଗି ନା ମା ମାନେ ବସିଛନ୍ ଆଉ ତାକର ଦାବିଟା କାଣା ଅଛି ଇଏ।
ଆମେ କାମ କରୁଛୁ, ଆମ ଦରମା ମିଲବାର୍ ନି, ତ ସେଥିର୍ଲାଗି ଆମେ ସମସ୍ତେ ଇନେ ଏକଜୁଟ ହେଇକରି ଆମର୍ ଦରମା ଲାଗି, ଆମର୍ ଅଧିକାର ଲାଗି, ଆମର୍ ହକ୍ ଲାଗି ଆଜି ଆମେ ଇନେ ବସିଛୁ।
ଆପଣ କେତେ ଦିନ ହେଲା ଧାରଣା ଦେଇଛନ୍ ଆର୍ ଆଗକେ କାଣା?
ଧାରଣା ଆମେ 3 ଦିନ ହେଲା ଦଉଛୁଁ। ପରଦିନରୁ ଆମେ ଧାରଣାରେ ବସିଛୁଁ। ଆଉ ଆମେ ମାର୍ଚ୍ଚ ମାସରୁ ଆମର୍ ଦରମା ନି ପାଇବାର୍। ହଁ, ଏପ୍ରିଲରୁ ଆମେ ଦରମା ନି ପାଇବାର୍। 2000।
କାଣା କହୁଛନ୍ ସରକାର ନିକେ ଆପଣଙ୍କର ଆବାଜ ଗଲାନ କି?
ହଁ, ଆମେ ବ୍ଲକରୁ, ଡିଷ୍ଟ୍ରିକ୍ଟରୁ ଆମେ ସବୁବେଲେ ଲେଖିକରି ଦେଉଛୁଁ ଆଉ ଲେଟର୍ ଉପରେ ଲେଟର୍ ଛାଡ଼ୁଛନ୍। ବାକି ଆମେ ସବୁବେଲେ କହି ବସୁଛୁଁ, ଫିର୍ ବି ଆମର୍ ସରକାର ତକ୍ ଏ ତକ୍ କିଏ ବି ନାଇଁ ଶୁଣବାର୍।
ଯଦି ବି ସରକାର ଆପଣଙ୍କର ଦାବି ଯଦି ପୂରଣ ନି କଲା, ଆଗକେ ଆପଣ କାଣା କରିବେ?
ହଁ, ଆଗକେ ଆମେ ଫିର୍ ବି ଲଢ଼ମୁ। ଆମେ ଯେତେ ପାରୁଛୁଁ ଆମେ ଆଗକେ ଲଢ଼ମୁ। ଆମେ ଆଜି ବ୍ଲକରେ ବସିଛୁଁ, ଆମେ ତାପରେ ଡିଷ୍ଟ୍ରିକ୍ଟକେ ଯିମୁ, ଆମେ ରାଜଧାନୀକେ ବି ଆମେ ସମସ୍ତେ ଓହ୍ଲେଇମୁ।
କିନ୍ତୁ ଆମର ମିଶନ ଶକ୍ତିର ମାଆମାନେ ତାଙ୍କର ସ୍ଥାୟୀ ଦରମା ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁଟାକି ସରକାରଙ୍କର ସ୍ତରରେ ବିଚାରାଧୀନ ଅଛି। ସରକାର ଯାହା ପଦକ୍ଷେପ ନେବେ ସେ ହିସାବରେ ପରବର୍ତ୍ତୀ ସମୟରେ ଆମେ ବ୍ଲକ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିବୁ।
ତାଙ୍କର ଦାବି ପୁରା ନାଇଁ ହେବା ପର୍ଯ୍ୟନ୍ତ ସେମାନେ ଆପଣଙ୍କର ଅଫିସ ସାମ୍ନାରେ ସମ୍ମୁଖରେ ଧାରଣା ଦେଉଛନ୍ତି?
ସେଇଟା ତ ମୁଁ କହିପାରିବିନି। ସେମାନେ କାଲିଠୁ ଆସୁଛନ୍ତି, ତାଙ୍କର ଧାରଣା ଜାରି ରଖିଛନ୍ତି। କେବେ ତାଙ୍କର ସେ ଧାରଣାରୁ ଓହରିବେ ସେ ଉପରେ ମୁଁ ମତାମତ ଦେଇପାରିବି।
ଆପଣମାନେ ଶୁଣିଥିବେ ଯେ ଇହାଦେ ମୁଖ୍ୟ ଅଛନ୍, HOD ଅଛନ୍ ମିଶନ ଶକ୍ତି ବିଭାଗର, ସେ କାଣା କହିଲେ ଯେ ଯେନ୍ଟାକି ସରକାର ପଇସା ଦେବାର୍ ଲାଗି କହୁଛେ, ବାକି ମା ମାନେ ନେଇ ନେବାର୍, ଏ କଥା କହିଲେ। ତେବେ ଆମେ ଆଉ ଗୋଟେ ମାକେ ପଚରାମା, ସେ ଉପରେ କାଣା କହୁଛନ୍ ଯେ। ଆଜି ଥିଲେ ଧାରଣା?
ଆଜି ଧାରଣା ଦିଆହେଇଛି। ଆମର ଗତ 6 ମାସ ହେଲା ଆମେ ସାଲେରୀ ପାଇବାର। ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କରିଛନ୍ ଯେ ଇନସେଣ୍ଟିଭ୍ ହିସାବେ ସାଲେରୀ ଆମକୁ ଇ ଗଭର୍ଣ୍ଣମେଣ୍ଟ ହିଁ, ବିଜେପି ଗଭର୍ଣ୍ଣମେଣ୍ଟ ହିଁ ଆମକୁ ସାଲେରୀ, ଫିକ୍ସ ସାଲେରୀ ଦେଇଛନ୍। 2024-25ର ଆମେ ଫୁଲ୍ ସାଲେରୀ, ଫିକ୍ସ ସାଲେରୀ ପାଇଛୁଁ। ଲେକିନ୍ ତାପରେ କାଣା ହେଲା ଯେ କି ଆନି ଗୋଟେ ଇନସେଣ୍ଟିଭ୍ ହିସାବରେ ଆମକୁ ସାଲେରୀ ନିଅ ବୋଲିକି କହିଲେ। ସେଥିରେ ଆମେ କୌଣସି ମତେ କୌଣସି କ୍ୟାଡର ରାଜି ନାଇଁ। ଆମ ଯେନ୍ ଛଅଟା କ୍ୟାଡର ଆମେ ଦେଗାଁ ବ୍ଲକରେ ଅଛୁ, ରାଜି ନାଇଁନ। କାରଣଟା ହଉଛେ ଯଦି ବି ଆମେ ଇନସେଣ୍ଟିଭ୍ ହିସାବରେ ନେନୁ ସାଲେରୀ, ଆମର ଭିତରେ ଭିତରେ ବିଭ୍ରାଟ ବାହାରୁଛେ। ଇନସେଣ୍ଟିଭ୍ରେ କାଣା ହଉଛେ, କାହାକେ 2000, କାହାକେ 4000, କାହାକେ 10,000, ଫିକ୍ସ ସାଲେରୀ ନି ହୁଏ। ଯେତେବେଳେ ଫିକ୍ସ ସାଲେରୀ ନେବା, ଆମର କ୍ୟାଡର ଭିତରେ ବିଭ୍ରାଟ ହେବା। ସେ ଜିନିଷ ଗଭର୍ଣ୍ଣମେଣ୍ଟ ବୁଝି ନି ପାରବାର। ଆଉ ଗୋଟେ ହଉଛେ ରେଭିନ୍ୟୁ ଭିଲେଜ ହିସାବେ ସିଆରପି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛନ୍ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଆରପି। ରେଭିନ୍ୟୁ ଭିଲେଜରେ ଯଦି ବି ଗୋଟେ ସିଆରପି ହେଲା ବେଲେ ବାକି ସିଆରପି କେନ୍ତା କରବେ? ରେଭିନ୍ୟୁ ଭିଲେଜରେ ଯେନ୍ ସିଆରପି ଗଭର୍ଣ୍ଣମେଣ୍ଟଟା ଦେଲେ ତ ନି କହିବାର, ସେ ରେଭିନ୍ୟୁ ଭିଲେଜରେ ଆମର ଗୋଟେ ରେଭିନ୍ୟୁ ଭିଲେଜରେ ଚାରିଟା ବି ସିଆରପି ଅଛନ୍, ସେ ବାକି ସିଆରପି ଯିବେ କେନକି?
ସେ ଜିନିଷ ହଉଛି ବଡ଼ କାରଣ। ତ ଆମେ ନେବାର୍ ଲାଗି ଇନସେଣ୍ଟିଭ୍ ଚାହେବା, ଯାଣା ବି ହଉ, ଆମେ ଯେତେ ଦୂର ତକ ଯିବାକେ ପଡ଼ବା, ଇନେ ଧାରଣା ଦେମୁ ପଛକର ବର୍ଷେ ହଉ, 2 ବର୍ଷ ହଉ, 4 ବର୍ଷ ବି ହଉ, ଧାରଣା ଦେମୁ, ଲେକିନ୍ ଇନସେଣ୍ଟିଭ୍ ହିସାବେ ଆମେ ସାଲାରୀ କେହି ବି ନିନୁ। ଆମେ କାମ ଇନସେଣ୍ଟିଭ୍ ଭିତରେ ଯେତେ କାମ କରୁଛୁ, ଇନସେଣ୍ଟିଭ୍ ବାହାରେ ଆମେ ଅତକା କାମ କରୁଛୁ। ଯେତେବେଲେ ଆମେ ଇନସେଣ୍ଟିଭ୍ ଫିକ୍ସ ସାଲାରୀ ପାଉଥିନି, ଇନସେଣ୍ଟିଭ୍ ନି ପାଉଥିଲି, ସେତେବେଲେ ସବୁ କାମ କରୁଥିନୁ। ଆମର ଫିଲ୍ଡ ଲେଭେଲ୍ ନେଇକରି ଆମର 21ଟା ଡିପାର୍ଟମେଣ୍ଟକେ ନେଇକରି ଆମେ ସବୁ କାମ କରୁଛୁ। ତ ଯେତେବେଲେ ଆମକୁ ଇନସେଣ୍ଟିଭ୍ ଦେଲେ, ଆମକୁ କାମ କରବାର୍ ଲାଗି ଆମର ମନ ଶକ୍ତି ହିଁ ଇଛେନ୍ ନି ବଲବାର୍। ଆମେ ଟୋଟାଲି କରବାର୍ ଲାଗି ହିଁ ନି ଚାହବାର୍। ଗଭର୍ଣ୍ଣମେଣ୍ଟ ଯେହେତୁ ଇନସେଣ୍ଟିଭ୍ ଦେଲେ, ଆମେ ବାକି କାମ କାଏଁ ଯେ କରମୁ? ଇନସେଣ୍ଟିଭ୍ ହିସାବେ କାମ କରମୁ। ଯଦି ବି ଇନସେଣ୍ଟିଭ୍ ବାହାରେ ଯେନ୍ କାମ ଦଉଛନ୍ ଗଭର୍ଣ୍ଣମେଣ୍ଟ, ଯଦି ବି ଇନସେଣ୍ଟିଭ୍ ଆମକୁ ଗଭର୍ଣ୍ଣମେଣ୍ଟ ଦଉଛନ୍, ଇନସେଣ୍ଟିଭ୍ ବାହାରେ ଆମକୁ କାମ କାଁ ହେଲା ଯେ ଗଭର୍ଣ୍ଣମେଣ୍ଟ ଦଉଛନ୍? ସେ ଜିନିଷ ଆମର ଅବଜେକ୍ସନ୍ ଅଛେ ଆର୍ ଆଗକେ ଥିବା ବି। ଆମେ ଚାହୁଁଛୁ ଆମର ଫିକ୍ସ ସାଲାରୀ, ଫିକ୍ସ ସାଲାରୀ ହିଁ ଆମକୁ ଦରକାର, ବାକି କୌଣସି ଜିନିଷ ଆମକୁ ଦରକାର ନାଇଁନ।
ଯଦି ବି ସରକାର ତମର ଦାବି ପୂରଣ ନି କଲା, ଫିକ୍ସ ସାଲାରୀ ନି ଫିକ୍ସ କଲା ବେଲେ କାଁ?
ଆମେ ନି ନଉ, ନି ଫି ନଉ। ଆମର ଏନ୍ତା ବି କେତେଟା ଆମର ମା ଅଛନ୍, ସେମାନେ ଇ ପଇସାରୁ ତାଙ୍କର ପେଟ ପାଟଣା ପୁଷୁଛନ୍। ଆଗରୁ ସମସ୍ତଙ୍କର ଘରେ ସମାନ ନାଇଁନ, କେତେକ ଘରେ ବହୁତ ତାମାନେ ଗରିବ ବି ଅଛନ୍, ଆର୍ କେତେ ଘରେ ସେ ଆମର ଇ କେଡରରୁ ହିଁ ଚାକିରି କରୁଛନ୍, ଆଉ କେଡରରୁ ପଇସାରେ ହିଁ ଘର ଫ୍ୟାମିଲି ଚଲୁଛେ। ଲେକିନ୍ କେତେଟା ଘରେ ଦୁଇଟା ତିନିଟା ଜୀବିକା ଅଛେ। ଯଦି ବି ଇଛେନ୍ ଗଭର୍ଣ୍ଣମେଣ୍ଟ ବି ଜାନବାର କଥା, ଆମର ନୂଆଖାଇ ଗଣପର୍ବ ଗଲା, ସେଟା ବି ନି ହେଲା। ଆମର ଆଶା ଥିଲା, ଆମର 6 ମାସ ଆଗରୁ ଲେଟର ବାହାରିଥିଲା, ଆମର ଆଶା ଥିଲା ଆଜି ହେବା କାଲି ହେବା, ଗଭର୍ଣ୍ଣମେଣ୍ଟ କାଣା ଶୁନବେ? ଆମେ ଉପରିସ୍ଥ ଅଧିକାରୀକେ ବି ଦେଇଛୁ, ସମସ୍ତଙ୍କୁ ଦିଆହେଇଛେ ଆଗରୁ ଲେଟର। କେତେ ଆମର ଧୈର୍ଯ୍ୟ କେତେ ରହେବା? ଧୈର୍ଯ୍ୟ ଯେତେବେଲେ ହାରିଗନୁ ଆମେ, ଇନେ ଆସିକରି ଆମେ ବସବା ଲାଗି ବାଧ୍ୟ ହେନୁ। ଇଟା ଆଜି ଆମର ଦେଗାଁ ବ୍ଲକ ନି ଚଲବା, ଅଲ୍ ଓଡ଼ିଶା ଚଲୁଛେ। ଅଲ୍ ଓଡ଼ିଶା ଆପଣ ଦେଖିବେ ବି, ନ୍ୟୁଜ୍ ମାନେ ବି ଆସୁଛେ, ସବୁ ବ୍ଲକରେ ଧାରଣା ଦଉଛନ୍। ତ ଆମେ ବି ଧାରଣା ଦେବା ଲାଗି ବାଧ୍ୟ। ଆମର କୌଣସି କ୍ୟାଡର ଆମେ ଫିକ୍ସ ସାଲାରୀ ହିଁ ନେମୁ, ଇନସେଣ୍ଟିଭ କେବେ ବି ନେମୁ, ମରି ପଛକ ଯିମୁ, ଆଉ ଧାରଣା ନି ଛାଡ଼ୁ।
ସେମାନେ ସରକାରକୁ ଇନସେଣ୍ଟିଭ ବଦଳରେ ଦରମା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ବର୍ତ୍ତମାନ ସୁଦ୍ଧା 6 ମାସର ଦରମା ମଧ୍ୟ ସେମାନେ ପାଇନାହାନ୍ତି। ଏପଟେ ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଥିବା ସହିତ ଋଣ ଦ୍ୱାରା ଆଣିଥିବା ସ୍କୁଟିର ବାକିଆ ଟଙ୍କା ଦେବା ପାଇଁ ଅସୁବିଧା ହେଉଥିବା କହୁଛନ୍ତି। ସରକାର 6 ମାସର ଦରମା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ମିଳୁଥିବା ପ୍ରୋତ୍ସାହନ ରାଶି ବଦଳରେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦିଆଯାଉ ବୋଲି ସେମାନେ ଦାବି ରଖିଥିଲେ। ଆଗକୁ ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମାମାନେ ସରକାରକୁ ଚେତାଇ ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।